ଗାୟକ କେତେବେଳେ ବୁଢା ହେଇନି କି ଟୋକା ରହିନି, ସଦାବେଳେ ସମାନ।
ତାମାନେ ତମେ ସବୁବେଳେ ଟୋକା, ସେ ଝିଅକୁ ଦେଖିଲେ ଗୋଡେଇବୁ।
ହଁ, ତୁ ଯେତେବେଳେ ଦେଖିବୁ ସେତେବେଳେ ମୁଁ ଟୋକା ଅଛି, ନହେଲେ ଏ ପାଦ କେମିତି ଉଠେଇବି?
ଆଜ୍ଞା, ସେ ଝିଅକୁ
ହଁ, କହିଲା ଭେଣ୍ଡା ମନ ଲୋଭାରେ ମଣ୍ଡା ଉରଜା ଗୋରି।
ହେଲା ମଣ୍ଡା ଉରଜା ଗରି ମଣ୍ଡା ଉରଜା ଗରି।
ଆଉ ଏତେ ଫେଣନି, ସମସ୍ତେ ବୁଝି ସାରିଲେଣି।
ନାଇଁ ଆଜ୍ଞା, ଅର୍ଥ ହବନି ଆଜ୍ଞା। ନା, ଅର୍ଥ ହବନି।
କ୍ଷୀଣ ମଧ୍ୟମାକୁ ଯେ ଭେଣ୍ଡା ପାଇବ, ଏ କ୍ଷୀଣ ମଧ୍ୟମାକୁ ଯେ ଭେଣ୍ଡା ପାଇବ କି ଯୋଉ ପୁଅ ପାଇବ, ସେ କଣ କରିବ?
ମାନେ ହଁ, ଆଚ୍ଛା, କଣ କରିବ?
ପୂଜା କରିବ ସେ ଭଣ୍ଡାର ଭଳି। ତତେ ହରିଣ, ମୁଁ ତତେ ପୂଜା କରିବି, ମୋ କଥାରେ ତୁ ରାଜି ହେଇଯା।
ଆସ ଆସ ଆସ, ମୁଁ ତମକୁ ମଧୁକୁଞ୍ଜ ଧୂପ କାଠିରେ ପୂଜିବି।
ହଁ, ଆରେ କଣ
ନାଇଁ, ହେଇପାରିବନି, ହେଇପାରିବନି।
ଆଉ ଗୋଟିଏ ପଦ ଦବା,
ନାଇଁ, ହେଇପାରିବନି।
ଆଉ ଗୋଟିଏ ପଦ ଦବା, ସେ ଶୁଣୁନି ଆଉ।
ହଁ, ନା, ସେ ଶୁଣିବନି।
କହିଲା ତାଉରଜ ଶମ୍ଭୁରେ ପାଣି ଦେବ ଦେହୁ ରସିକ ମଣି।
ଦେବ ଦେହ ରସିକ ମଣି, ଦେବ ଦେହ ରସିକ ମଣି,
ତାଉରଜ ଶମ୍ଭୁରେ ପାଣି
ଦେବ ଦେହ ରସିକ ମଣି,
ରମଣୀ ମଣିକୁ ଅଙ୍କେ ବସାଇ,
ରମଣୀ ମଣିକୁ ଅଙ୍କେ ବସାଇଣ,
ରମଣୀ ମଣିକୁ
ଅଙ୍କେ ବସାଇଣ, ରମଣୀ ମଣିକୁ ଅଙ୍କେ ବସାଇଣ।
ଆଉ ପୂଜା କରିବ ସେ ଭଣ୍ଡାରେ ଭରି। ସୂର୍ଯ୍ୟ କହିଲେ ରେ ସୁନ୍ଦରୀ, ଥରକ ପାଇଁ ମୋ କଥାରେ ତୁ ରାଜି ହେଇଯା।
କଣ ହେଲା? ନାଇଁ, ମୁଁ ଯିବିନି।
ମୁଁ କହୁଛି, ମୋ କଥାରେ ରାଜି ହେଇଯା।
ନାଇଁ, ଭେଣ୍ଡା ସାର୍ ସବୁ ଫସି ଆସେନି।
ଆଉ ତୁ ଜାଣିଛୁ ସତ?
ଫସିବାର ଗୋଟେ ଟ୍ରିକ୍ ଅଛି। ଆଉ ମୁଁ ଜାଣିନାହିଁ। ଆଉ ଥରେ ସୁନ୍ଦରୀ,
ଆରେ ମୁଁ ଏତେ ପରିଶ୍ରମ କାହିଁ ଦେବେଳେ କରୁଛି?
ଆଉ ମୁଁ ଫସେଇଛନ୍ତି ଯେ ଗୋଟେ ଥର ଆଜ୍ଞା ମାଡ଼ ଖାଇଯାଇଥିଲି।
ହଁ, ଆଉ ସେ ଖାଇବୁ ତ
ଗୋଟେ ଥର ଗୋଟେ ସୁନ୍ଦରୀ ଚେଷ୍ଟା କରିବି, ସେ ପୂର୍ବ କଥା ମନେ ପଡୁଛି।
ଆଜି ଟିକେ ଚେଷ୍ଟା କରେ। ହଁ ହଁ ହଁ
ଗୋଟେ ଥର ଗୋଟେ ସୁନ୍ଦରୀକି ଫସେଇଲି, 3 ଦିନ ସ୍କୁଲ ବାରିପଦାରେ ବନ୍ଧା ହେଲି, 4 ଲକ୍ଷ ସିମେଣ୍ଟ ଆଜ୍ଞା ଜୋରିମାନା ଦେଲି।
ହଁ, ଆଚ୍ଛା,
ଆଜ୍ଞା, ତଥାପି ଆପଣ ଯଦି କହୁଛନ୍ତି ଫସେଇବି।
କେତେ ସୁନ୍ଦର କଥା କହୁ ଦେଖି।
ଝିଅ ପିଲା ଫସିବାର ଟ୍ରିକ୍ ଅଛି ଆଜ୍ଞା। ଶୁଣନ୍ତୁ, ପୁଳାଏ ଖଣ୍ଡେ ଅରୁଆ ଚାଉଳ ନେଇ ଆସିବେ, ଅରୁଆ ଚାଉଳ ପକେଇଦେବେ, ପକେଇ ଦେଇକି ଡାକିବେ ଟି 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 ଟି।
ହଁ, ହୁଁ ହୁଁ, କାହିଁକି? ଆରେ କୁକୁଡ଼ା ସେ ନୁହଁ, ଝିଅ ବା କହୁ।
ହଉ, ଯେମିତି ଆପଣ ପକେଇଦେବେ ସୁନ୍ଦରଟା ଆସିବ।
ହଁ ହଁ,
ଆଉ ଆଜ୍ଞା
କେମିତି ଆସିବ? ଆସି କଣ ହବ?
ଆସିକି ତ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଆଉ ଖାଲି ଅରୁଆ ଚାଉଳ ପକେଇକି ଆପଣ ଟି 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 ଡାକିବେ।
ଥରେ ଅଧଘଣ୍ଟେ କାଳ ମୁଁ ଗୀତ ବୋଲିଲିଣି, ଇଏ ରାତି ଝିଅ କି ହଉନି, ଇଏ ଅରୁଆ ଚାଉଳ କିଲେ ପକେଇଦେଲେ ହେଇଯିବ।
ଆଜ୍ଞା ଆଜ୍ଞା, ଆଉ ପକେଇକି ଡାକନ୍ତୁ।
ଇଏ ପା ନାରାୟଣଙ୍କ ଦରବାରେ ଯିବ, ଗୁଣି ଗାଡ଼ି କରିବ।
ଆଉ ତାହେଲେ କେମିତି ଆପଣ ଡାକିବେ?
ହଁ, କଥା କହିକିରି ଚାଲିବ।
ଆଉ ପଦେ ଡାକନ୍ତୁ, ଆଉ ପଦେ ଡାକନ୍ତୁ ଦେଖିବା।
ହଁ, ଆଉ ଗୋଟିଏ ପଦ ଦେବା, ବୀର କିଶୋରଙ୍କ ଲେଖା, କଳାକାର ଜଗନ୍ନାଥ ବେହେରାଙ୍କର ଗୋଟିଏ ପଦ ଗଲା।
ହଁ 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 ହଁ, ଆଉ ତାଙ୍କର ନାଇଁ, ସେଇ ଗାୟକଙ୍କର ଗାୟକ ଚନ୍ଦନ
ଇଏ ବୀର କିଶୋର ଦେବଙ୍କର ଗୋଟେ ବୋଲିଛି।
ପ୍ରଭାସୀ ଚନ୍ଦନଙ୍କ ସେ।
ହଁ, ପ୍ରଭାସ ଜିନ୍ଦଲ ଶ୍ରୀଚନ୍ଦନଙ୍କର ବୋଲିକି ଅପେକ୍ଷା କରେ।
ହଁ, ତାଙ୍କ ଲେଖା ଗୋଟେ ହଉ।
ହଁ, କେମିତି ଦେଖିଲି ବୀର କିଶୋର ଦେବ? କହିଲା, ଏ ଫରୁଆ ଉଡ଼ାଜାହାଜରେ,
ହଁ,
ଏ ଫରୁଆ ଉଡ଼ାଜାହାଜରେ କେତେ ଭାଙ୍ଗିଲେ ଯାଉ, କେତେ ଭାଙ୍ଗିଲେ
କେତେ ଭଙ୍ଗିଲେ ଯାଉ ଯାଉ
କର ଯୁଗଳରେ ପଡ଼ିଗଲେ
ଯୁଗଳରେ ପଡ଼ିଗଲେ ଥରେ,
ଏ କର ଯୁଗଳ,
ପଡ଼ିଗଲେ ଥରେ, ଯୁଗଳରେ ପଡ଼ିଗଲେ ଥରେ।
ଏ କର ଏ ତୁଳସୀ ମାଳା ନ ଛାଡ଼ିକିରି କେତେ ଭାଙ୍ଗିଲେ ଯାଉ।
ରକ୍ଷା କର, ରକ୍ଷା କର।
ଏ ପାଟି କର, ପାଟି କର, ପାଟି କର।
ନାଇଁ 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 ନାଇଁ, ତୁମେ ମତେ ଛାଡ଼ିଦିଅ।
ମୋ କଥାରେ ମୋ କଥାରେ ରାଜି ହେଇଯା।
ନାଇଁ, ମୁଁ ରାଜି ହେବିନି।
ଆଜ୍ଞା, ଅବଳା ହଉଛି ଦୁର୍ବଳା, ସମୟ ନାହିଁ, ଆଉ କଣ ଯଦି ପଟେ ଦେଇଥିଲେ ହେଇଥାନ୍ତା।
ନାଇଁ, ହଁ,
ଆଗକୁ ଦେଖିବା, ମୁଁ ଅଛି କେତେ ଦିନ।
ସବୁ ଅଛି।
ତେଣୁ କହିଲା ରେ ସୁନ୍ଦରୀ, ମୋ ପଛ
କଣ ହେଲା? ନାଇଁ ନାଇଁ,
ରାଜି ହେଇଗଲା।
10ଟା।
କିଏ ରାଜି ହେଲା?
କିଏ?
ଇଏ ଝିଅ।
ହଁ, କିଏ ଝିଅ?
ଏ ଝିଅ କିଏ?
କିଏ? ଝିଅ ନା କଣ?
କହିଲା କାହାର ଦୁଲାଳି ଆରେ ମୋହାରି, କାହାର
ଦୁଲାଳି
ଇଏ ଘେନନା ଶରୀରେ
ବାପା, ବୁଢା ବୟସରେ ତାକୁ
ତୋ ଚରଣରେ କିଙ୍କର କି ଚାକର ହେଇକି ତତେ ରହିବି, ତୁ ମୋ କଥା ରାଜି।
ଆଜ୍ଞା।
ଏ କନ୍ୟା କିଏ? ପରିଚୟ କଣ?
ଝିଅଟି କିଏ?
ନରୋତ୍ତମ ମହାପାତ୍ର ଦେଲେ।
ବାବା
ଗ୍ରାମୀଣ କନ୍ୟା ସଙ୍ଗେ ଇଏ ବିହରନ୍ତି ରଙ୍ଗେ, ଇଏ ଅଧି ଗର୍ଭେ ଦେବ ତପ, ଇଏ ନାହିଁ ଯାର ତୁଳା, ଇଏ ନବଣୀ ପିତୁଳା, ଇଏ କନ୍ୟା ହେଲା ଏକ ଉଦୁବର୍ଣ୍ଣ, ଇଏ ବାରିଶ, ଇଏ କୁହାଇଲେ ତୁମ ସୁରାଇ, ଏ ବର ଏହି ନବ, ଏ ବର ଏହି ନବ, ଇଏ ପ୍ରସୂତା ସୂତାକୁ, ଏ ପ୍ରସୂତା ସୂତାକୁ ଇଏ କାରଣ କର ଥିବା କଥା।
ଆଜ୍ଞା।
ଝିଅଟି କହିଲା, ମୀନ କନ୍ୟା, ମୋ ନାଁ ହଉଛି ମୀନ କନ୍ୟା, ମୁଁ ସୁରବାଳା ସାଗରିକା, ଦେବକନ୍ୟା।
କହିଲା କନ୍ୟା। ସାଗରିକା।
ମୁଁ ଏ ସାଗରରେ ମୁଁ ରହିଛି, ଆନନ୍ଦ ମନରେ ଖେଳୁଥିଲି, ମୋ ନାଁ ହଉଛି ସାଗରିକା।
ସାଗରିକା, ସାଗରିକା।
ମୀନ କନ୍ୟା ସଙ୍ଗେ ବିହରନ୍ତି ରଙ୍ଗେ, ଅବ୍ଧି ଗର୍ଭେ ଦେବ ତପ, ସମୁଦ୍ର ମଝିରେ ଇଏ ଝିଅଟିକି ନେଇ ଇଏ ସୂର୍ଯ୍ୟଦେବ ରତିରସରେ ବିଳାସ କଲେ।
ଆଚ୍ଛା। ଆଚ୍ଛା।
ଯେତେବେଳେ ଉଭୟଙ୍କର ମିଳନ ହୋଇଗଲା, ଗୋଟିଏ ଆଜ୍ଞା ଝିଅ ଜନ୍ମ ହେଲା।
ଆଚ୍ଛା।
ସେ ଝିଅଟିକି ଦେଖିଦେଲା ସାଗରିକା, ତା ମୁଣ୍ଡରେ ବଜ୍ର ପଡ଼ିଗଲା।
ବାସ୍। ହଁ,
ଆଜି ମୁଁ କଣ କଲି କଥାରେ ଭୁଲି, ଇଏ ସମସ୍ତଙ୍କ ୟାଙ୍କ କଥାରେ ମୁଁ ଭୁଲି, ଆଜି ମୋର ଇଜ୍ଜତ ମହତକୁ ବିକ୍ରି କରି ଇଏ କନ୍ୟାଟିକି ଲାଭ କରିଛି।
ହଁ, ଆଚ୍ଛା। ଆଚ୍ଛା।
କଣ କରିବି?
କଣ?
ଇଏ ନେବେ କହିଲେ, ହେ ସୂର୍ଯ୍ୟଦେବ,
ନା। ସୂର୍ଯ୍ୟଦେବ,
ହେ ସୂର୍ଯ୍ୟଦେବ, ଇଏ କନ୍ୟାଟିକୁ ଆପଣ ଘେନିକରି ଯାଆନ୍ତୁ।
ନିଅନ୍ତୁ। ସୂର୍ଯ୍ୟଦେବ କନ୍ୟାଟାକୁ ଆପଣ ନେଇଯାଆନ୍ତୁ।
ବିନୀତ ହୋଇକରି କହୁଛ, ବିନୀତ ହୋଇକରି କହୁଛି।
ଆଚ୍ଛା।
କହିଲା, ହେ ଠାକୁରେ, ଆପଣଙ୍କ କଥାରେ ମୋ ମନକୁ ଭୁଲେଇ ଦେଲେ, ଆପଣଙ୍କ କଥାରେ ମୁଁ ଭୁଲି ଇଏ କନ୍ୟାଟେ ମୁଁ ଜାତ କରିଛି।
ହଁ, ବେଶ। ହଁ, ଆଚ୍ଛା।
ମୁଁ ହଉଛି ଅବିବାହିତ, ବିବାହ କରିନାହିଁ, ମୋ ଗୋଡ଼ରେ ଧୁତିଆ ନାହିଁ,
ଆଚ୍ଛା। ନା। ନା।
ଗୋଡ଼ରେ ଧୁତି।
ହେ ସୂର୍ଯ୍ୟଦେବ, ଆପଣଙ୍କର କଥାରେ ମୁଁ ପ୍ରଲୋଭିତ ହୋଇ ଆପଣଙ୍କ ସହିତ ପ୍ରୀତି କରି ଯୋଉ ଔରସ ଜାତ କନ୍ୟାଟିଏ ମୁଁ ଜନ୍ମ ଦେଇଛି, ଯେତେବେଳେ କନ୍ୟା ବଡ଼ ହୋଇ ତା ବାପର ପରିଚୟ ମାଗିବ, କଣି ତା ବାପର ପରିଚୟ ମୁଁ ଦେବି?
ହଁ ହଁ,
ଅପରାର ଗୋଟିଏ ନାୟିକା ହୋଇ ସୂର୍ଯ୍ୟଙ୍କ ସହିତ ପ୍ରୀତି କରି କନ୍ୟା ଜନ୍ମ କରିଛି ବୋଲି ଏ ଦୁନିଆ କଣ ମତେ ମାନି ନବ? ଆପଣଙ୍କର ଔରସ ଜାତ ସନ୍ତାନକୁ ଆପଣଙ୍କ ସହିତ ନେଇ ସ୍ୱର୍ଗପୁରକୁ ଆପଣ ଚାଲି ଯାଆନ୍ତୁ।
ଏ କନ୍ୟାକୁ ମୁଁ ସ୍ୱର୍ଗକୁ ନେଇକରି ଯାଇପାରିବିନି।
ଯଦି ଆପଣ ସ୍ୱର୍ଗପୁରକୁ ନେଇ ଯାଇପାରିବେନି, ତାହେଲେ
ଇଏ ଝିଅଟିକି ଆନନ୍ଦ ମନରେ ତୁମେ ଲାଳନ ପାଳନ କର।
ନା, ଝିଅଟି ଯେତେବେଳେ ବଡ ହୋଇ ତା ବାପାର ପରିଚୟ ମାଗିବ, କୋଉଠୁ ଆଣି ତା ବାପର ପରିଚୟ ଦେବି?
ତାହେଲେ କଣ ଉତ୍ତର ଦେବୁ?
କହୁଛି, ଏ ସଂସାର ମଧ୍ୟରେ ବଞ୍ଚିବି କେମିତି?
କେମିତି ବଞ୍ଚିବି?
ମୋର ତ ମୁଣ୍ଡରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ନାହିଁ,
ହାତରେ ଶଙ୍ଖା ନାହିଁ, କୁମାରୀ ଅବସ୍ଥା ମୋର।
ଗୋଡ଼ରେ ମୋର ଝୁଣ୍ଟିଆ ନାହିଁ।
ହେଲା।
ମୋର ଏ ସମସ୍ତ ଚତୁଃପାର୍ଶ୍ୱରେ କେହି ଜାଣିନାହାନ୍ତି ମୁଁ ବିବାହ କରିଛି ବୋଲି।
ନା।
ମୁଁ ଯେତେବେଳେ ଘରେ ଯାଇ ପହଞ୍ଚିବି, ଇଏ କନ୍ୟାଟିକି ନେଇକରି ଯିବି, ମୋର ସାଇ ପଡ଼ିଶା ବାପା ମା ମୋର ସମସ୍ତେ କଣ କହିବେ?
ହଁ। ହଁ। ହଁ।
ମୁଁ ଲଜ୍ଜାରେ ଏ ମୁହଁକୁ ନେଇ କାହାକୁ ଦେଖେଇବି?
ହଁ।
ହେ ସୂର୍ଯ୍ୟଦେବ, ଏ କନ୍ୟାଟିକି ତୁମେ ନେଇକରି ଚାଲିଯାଅ।
ନେଇଯାଆନ୍ତୁ ଆପଣଙ୍କର ସନ୍ତାନକୁ। କାହିଁକି ଆପଣ ମୋ ମସ୍ତକରେ ଏଭଳି ଭାବରେ କଳଙ୍କିନୀର ଟୀକା ଲଦି ଦଉଛନ୍ତି?
କହୁଛି ତତେ ଟିକେ ଶୁଣୁ। ଇଏ ଆକାଶ ପଥକୁ ଇଏ କନ୍ୟାକୁ ନେଇକରି ଗଲେ ଏ କନ୍ୟା ବଞ୍ଚିବନି, ମରିଯିବ।
ହେଲେ ମର୍ତ୍ତ୍ୟପୁରରେ ଯଦି ମୋ
ଅକ୍ସିଜେନ ପାଇବନି, ସ୍ୱର୍ଗ ଅଧା ପର୍ଯ୍ୟନ୍ତ ଯିବ, ଆଉ ଯାଇପାରିବନି।
ମାନେ
ଉପରେ ଅକ୍ସିଜେନ ନାହିଁ, ଏ ବଞ୍ଚି ପାରିବନି।
ଯଦି ମର୍ତ୍ତ୍ୟପୁରରେ ଆପଣ ମୋ ନିକଟରେ ଛାଡି ଚାଲି ଦେଇଯିବେ, ତାହେଲେ ଦୁନିଆକୁ ତା ବାପର ପରିଚୟ ମୁଁ ଦେବି କେମିତି?
ତେଣୁ ମତେ ସମୟ ହେଲାଣି, ମୁଁ ପୂର୍ବ ଆକାଶରେ ଉଦୟ ହେବି।
ମୁଁ ଆପଣଙ୍କ ନିକଟରେ ହାତ ଯୋଡ଼ି ଅନୁରୋଧ କରୁଛି, ଏ ପିଲାଟି ଯେତେବେଳେ ବଡ ହୋଇ ତା ବାପର ପରିଚୟ ମାଗିବ, ଦୁନିଆକୁ ତା ପରିଚୟ ଦେଇପାରିବିନି।
ଏ କନ୍ୟାଟିକି ରଖ, ଆନନ୍ଦ ମନରେ ପ୍ରତିପାଳନା କର।
ହେଲେ
ମୁଁ ପୂର୍ବ